हमारे देश के लिए जरूरी है। एक जय जवान और एक जय किसान, और फिर उसी से सारे देश का एक जय हिंद का नारा लगता है।
ଆସ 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 କରିବା ଚାଷ, ଆସ ଆସ। ହସ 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 ସବୁରି ମୁହଁରେ ଫୁଟିବ ହସ। ଜୈବିକ ହେଉ କି ଯାନ୍ତ୍ରିକ, ଚାଷ କରିବା ଲାଭଜନକ। ଗାଈ, କୁକୁଡ଼ା, ମାଛ, ଛତୁ କି ଫୁଲ ଗଛ, ପରିବା ହଉ କି ଫଳ, ମିଳୁଛି ଜ୍ଞାନ କୌଶଳ। ଚାଷ ଆମ ଚାଷ, ଚାଷ ଆମ ଚାଷ, ଚାଷରେ ଅଛି ହସ, ଚାଷରେ ଅଛି ହସ।
ନମସ୍କାର। ଏ ସପ୍ତାହର ଆମ ଚାଷକୁ ଆପଣମାନଙ୍କୁ ସ୍ୱାଗତ। ଆଜି ଆପଣ ଦେଖିବେ ଗୋବରରୁ ବ୍ୟବସାୟ, ଧାନ ଚାଷ ପାଇଁ ନୂଆ ପଦ୍ଧତି, ଓଡ଼ିଶାରେ ବି କରିହେବ ସେଓ ଚାଷ ଏବଂ ସମସ୍ୟା ଓ ସମାଧାନ।
ଚାଷ ଆମ ଚାଷ।
ଗୋବରରୁ ତିଆରି ହେଉଛି କଳା ସୁନା, ଆଉ କଳା ସୁନାରୁ ମିଳୁଛି ପୁଳା ପୁଳା ଟଙ୍କା। ଆଶ୍ଚର୍ଯ୍ୟ ଲାଗୁଛି ନା? ହେଲେ ଏମିତି ଏକ ଉଦାହରଣ ସୃଷ୍ଟି କରିଛନ୍ତି ଯାଜପୁର ଜିଲ୍ଲା ବଡ଼ଚଣା ଅଞ୍ଚଳର ସମର୍ପଣ ସଂସ୍ଥା, ଯାହାକି ସାଧାରଣ ଲୋକେ ମଧ୍ୟ କରିପାରିବେ। ଗାଁ ଗାଁ ବୁଲି ଗୋବର କିଣାଯାଉଛି। ସେଗୁଡ଼ିକ ଗୋବର ଗ୍ୟାସ୍ ପ୍ଲାଣ୍ଟରେ ପଡ଼ୁଛି। ପ୍ଲାଣ୍ଟରୁ ବାହାରୁଥିବା ଗ୍ୟାସ୍ରେ ରୋଷେଇ ହେଉଛି। ବ୍ୟବହାର ହୋଇସାରିଥିବା ଗୋବରକୁ ପମ୍ପ ଓ ପାଇପ୍ରେ ପୁଣି କୁଣ୍ଡରୁ ବାହାର କରି ତାକୁ ଛଣାଯାଉଛି। ଖଦଡ଼ା ଅଂଶକୁ ନେଇ ଜିଆ ଖତ କୁଣ୍ଡରେ ପକାଯାଉଛି। ସେଠାରୁ ଖତ ବାହାରିବା ପରେ ଚାଷ କାମରେ ଲାଗୁଛି ଓ ବାହାରେ ବିକ୍ରି ହେଉଛି। ଫଳରେ ଚାଷରୁ ଭଲ ଅମଳ ମିଳୁଛି। ଆଉ ଏପଟେ ସିଧାସଳଖ ଜିଆ ଖତ ବିକି ଟଙ୍କା ବି ରୋଜଗାର ହେଉଛି। ଏଇ ପୁରା ପ୍ରକ୍ରିୟାକୁ ହୁଏତ ଗୋବରରୁ ବ୍ୟବସାୟ କହିଲେ କିଛି ଭୁଲ ହେବନି। ଗୋପାଳନ କରୁଥିବା ଚାଷୀମାନେ କେବଳ କ୍ଷୀର ଉପରେ ଗୁରୁତ୍ୱ ଦେଉଥିବା ବେଳେ ଗୋବରରୁ ବି ଯେ ଏତେ କଥା ସମ୍ଭବ, ତାହା ଆମକୁ ଦେଖିବାକୁ ମିଳିଥିଲା ଯାଜପୁର ଜିଲ୍ଲା ବଡ଼ଚଣା ବ୍ଲକ ମହିଷାଗୋଠଠାରେ ଥିବା ସମର୍ପଣ ଫାର୍ମରେ।
ଜିଆଟା ଟାଙ୍କି ବନା ହେଇଗଲା ଆଜ୍ଞା, 7 ଫୁଟ ଚଉଡ଼ା, 20 ଫୁଟ ଲମ୍ବ।
କିଛି କୌଣସି ଜିନିଷ ନ ଦେବା ପୂର୍ବରୁ ଆମେ ତଳେ ଦେଇଦେବୁ ଗୁଣ୍ଡ ଇଟା, ତାପରେ ଦେଇଦେଲୁ ବାଲି, କାହିଁକିନା ପାଣିଟା ସକ୍ କରିବା ପାଇଁ ତଳକୁ। ଯେଉଁ ଟାଙ୍କିଟି କରିବ ଆଜ୍ଞା, ଟାଙ୍କି ଉପରେ ସଦାବେଳେ ଡାଇରେକ୍ଟ ସୂର୍ଯ୍ୟ କିରଣ ପଡ଼ିବନି। ତାପରେ ଗୋଟେ ଚାଳ ଛପର କରିବ। ଚାଳ ଛପର କରିକିରି ନଡ଼ା ଛାଣି କରିବ। ଛାଣି କଲା ପରେ ତା ତଳେ ଛାଇ ରହିଲା। ଯେତେବେଳେ ଛାଇ ରହିଲା, ଛାଇ ସେ ଟିକେ ଅନ୍ଧାରୁଆ ରହିଲେ, ନଚେତ ଆପଣ ଯଦି ତା ଉପରେ ଆଉ କ'ଣ, ଆପଣଙ୍କ ବାରିରେ ନଡ଼ିଆ ଗଛ ଥିବ, ନଡ଼ିଆ ବାଉଙ୍ଗା କାଟିକିରି ତାପରେ ବତା ପକାଇକିରି ତାକୁ ଟିକେ ଅନ୍ଧାରୁଆ ରଖିବେ। ଅନ୍ଧାରୁଆ ରଖିଲେ ଜିଆର ଯେଉଁ ବଂଶବୃଦ୍ଧି ଅଧିକା ହେବ ଆଉ ଶୀଘ୍ର ସେ ପ୍ରଡକ୍ସନ୍ଟା ବାହାରିବ ଆଜ୍ଞା। ପ୍ରଥମତଃ ଆମ ସବୁଜ ଜାତୀୟ ଘାସ, ମକା ଗଛ କି ଅମୃତଭଣ୍ଡା ଗଛ ହଉ, କଦଳୀ ଗଛ ସବୁ କୁଟେଇକିରି ଆମେ ଭର୍ତ୍ତି କଲୁ। କୁଟେଇକି ଭର୍ତ୍ତି କଲା ପରେ ତାପରେ କ'ଣ କଲୁ ଆପଣ ନା, ଡାଇରେକ୍ଟ କଞ୍ଚା ଗୋବର ଦେଲେ ଆଜ୍ଞା ଜିଆ ସୃଷ୍ଟି କରିହେବ ନାହିଁ। ତେଣୁ କ'ଣ ହେଇଛି ନା, ଯେଉଁ ଗୋବର ଗ୍ୟାସ୍ରୁ ଆମର 7 ଦିନ ପରେ ଗୋବର ଗ୍ୟାସ୍ଟା ଯେଉଁ ୟୁଜ୍ ହେଉଛି, ଗ୍ୟାସ୍ଟା ବାହାରିଗଲା ପରେ ତା'ର ପମ୍ପ ଗୋଟା ଅଛି, ସେ ପମ୍ପ ମାଧ୍ୟମରେ ଏତେ ସରି 6 ଇଞ୍ଚ ଚଲେଇଦେଲୁ। ତା 6 ଇଞ୍ଚ ଚାଲିଗଲା, ଗୋଟା ସ୍ତର ହେଇଗଲା। ଏମିତି ପ୍ରତି ଥର ସ୍ତର କରି କରିକା 3-4 ରୋ କରିଦେଲା ପରେ ହେଲେ ଟାଙ୍କି ସମ୍ପୂର୍ଣ୍ଣ ଭର୍ତ୍ତି ହେଇଗଲା। ଭର୍ତ୍ତି ହେଇଗଲା ପରେ ତାପରେ କ'ଣ କଲୁ ଆପଣ, ଉପରେ କ'ଣ କଲୁ, 2 ଇଞ୍ଚ ମାଟି ଆମେ ଦେଇକିରି, ଶୁଖିଲା ମାଟି ପାଣି ଛିଞ୍ଚିକିରି ସେଠୁ ଜିଆ ଛାଡ଼ିଦେଲୁ। ଜିଆ ଛାଡ଼ିଦେଲୁ ଆଜ୍ଞା, ଜିଆ ଯେତିକି ଖାଇକି ତଳକୁ ଯିବେ, ଆମେ ସେତିକି ଖତଟା ବାହାର କରି କରିକା ଯିବୁ। ବାହାର କରିବା ଗଲେ ଆସ୍ତେ ଆସ୍ତେ ଜିଆ ଗଲେ ତଳ ଲାଷ୍ଟ ପର୍ଯ୍ୟନ୍ତ। ଲାଷ୍ଟରେ ଯେତେବେଳେ ଜିଆକୁ ଆମେ ଅମଳ କରିବୁ, ଆମର ଗୋଟେ ଜାଲି ଅଛି, ଜାଲି ଦେହରେ ସେ ଖତକୁ ଆଜ୍ଞା ଚଲେଇଦେଲୁ। ଜିଆ ଗୁଡ଼ା ରହିଲେ, ଖତ ପଳେଇଗଲା, ଅନ୍ୟ ବାହାର ଅନ୍ୟ ଟାଙ୍କିକି ଟ୍ରାନ୍ସଫର୍ କଲୁ। ଏଇ ପର୍ଯ୍ୟାୟକ୍ରମେ 5ଟା ଟାଙ୍କିରୁ ଆମେ ଜିଆ ଖତ ସୃଷ୍ଟି କରୁଛୁ। ଜିଆ ଖତ ସୃଷ୍ଟି କରିକିରି ଆମର ଅର୍ଗାନିକ୍ ଫାର୍ମରେ ଆମେ ସବୁ ଗଛ ମୂଳେ ଦିଆଯାଉଛି, ଦିଆଯାଇକିରି ଫସଲ ଉତ୍ପାଦନ କରାଯାଉଛି ଆଜ୍ଞା। ଆଉ
ଯଦିଓ 40ଟି ଗାଈଙ୍କୁ ନେଇ ଏହି ଫାର୍ମର ନିଜସ୍ୱ ଗୋଶାଳା ରହିଛି, ତଥାପି ଅଧିକ ପରିମାଣର ଜିଆଖତ ତିଆରି ପାଇଁ ଏବର୍ଷ ପ୍ରାରମ୍ଭରୁ ଆଉ ଏକ ବ୍ୟବସ୍ଥା ହାତକୁ ନିଆଯାଇଛି। ଆଖପାଖ 3-4ଟି ଗାଁରୁ ଗୋଟିଏ ଦିନ ଅନ୍ତରରେ ନିୟମିତ ଗୋବର ସଂଗ୍ରହ ହେଉଛି। ପ୍ରତି ଗାଁ ପାଇଁ ଜଣେ ଲେଖାଏଁ ଲୋକଙ୍କୁ ଦାୟିତ୍ୱ ଦିଆଯାଇଛି, ଯେଉଁମାନେ ନିଜ ଅଞ୍ଚଳ ବାସିନ୍ଦାଙ୍କ ଗୁହାଳରୁ ଗୋବର ସଂଗ୍ରହ କରି ଗୋଟିଏ ଜାଗାରେ ଜମେଇଥାନ୍ତି। ଫାର୍ମର ଗାଡ଼ି ଯାଇ ଗୋବର ଓଜନ କରି କିଲୋ 2 ଟଙ୍କା ଦରରେ ତାହାକୁ ନେଇ ଆସେ। ଶେଷରେ ସେହି ଗୋବରରୁ ଜିଆଖତ ପ୍ରସ୍ତୁତ ହେବା ପରେ ତାହାକୁ କିଲୋ ପ୍ରତି 18 ଟଙ୍କା ଦରରେ ବିକ୍ରି କରାଯାଏ। ତେବେ ଗୋବର ବିକୁଥିବା ଚାଷୀମାନେ ନିଜ ଜମି ପାଇଁ ରିହାତି ଦରରେ କିଲୋ ପ୍ରତି 12 ଟଙ୍କା ଦରରେ ଏହି ଜିଆଖତ କିଣନ୍ତି।
ଆର ମାର୍କେଟିଂ ପ୍ରବଳ, କିନ୍ତୁ ମାର୍କେଟିଂ ଅନୁସାରେ ଆମେ ଜିଆ ଖତ ଆଜ୍ଞା ଯୋଗାଇ ପାରୁନୁ। ଜିଆ କୁଇଣ୍ଟାଲଟା ଆମେ 15 ଟଙ୍କା କେଜି ଏଠି ପ୍ୟାକେଜ୍ କରିକିରି ବିକୁଛୁ, 10 ଟଙ୍କାରୁ 15 ଟଙ୍କା। କିନ୍ତୁ ଯେଉଁ ପରିମାଣରେ ଚାଷୀ ଆମର ଗୋଟିଏ ବର୍ତ୍ତମାନ ଜଙ୍ଗଲ ବିଭାଗର ଫରେଷ୍ଟ ଡିଏଫ୍ ଆମ କତିକି ଅର୍ଡ଼ର ମାଗିଥିଲେ 50 କୁଇଣ୍ଟାଲ ଲେଖା ଖତ ଦେବା ପାଇଁ, 100 କୁଇଣ୍ଟାଲ ଲେଖା ଆମେ ଆଜ୍ଞା ଦେଇପାରିଲୁନୁ। କାହିଁକି ନା ଏତେ ପରିମାଣରେ ଆମେ ଖତ କରିପାରିନୁ। ଚାଷୀକି କହୁଛୁ, ବର୍ତ୍ତମାନ ଆମେ 5ଟି ଟାଙ୍କି କରିଛୁ, ଆଉ 5ଟି ଟାଙ୍କି କରିବୁ। କଲା ପରେ ଆଉ ଉନ୍ନତ ଧରଣର ଆହୁରି ଅଧିକ ଖତ ହେଲେ ଆମେ ବାହାରକୁ ସପ୍ଲାଇ କରିପାରିବୁ ଆଜ୍ଞା।
ଦିନକୁ ଦିନ ଚାଷୀଙ୍କ ମଧ୍ୟରେ ଜୈବିକ କୃଷି ପ୍ରତି ଆଗ୍ରହ ବଢ଼ିଲାଣି ଏବଂ ଲୋକଙ୍କ ଭିତରେ ବି ଜୈବିକ କୃଷିରୁ ଉତ୍ପାଦିତ ଶସ୍ୟ ଓ ପନିପରିବାର ଚାହିଦା ପରିଲକ୍ଷିତ ହେଲାଣି। ତେଣୁ ଜିଆଖତ ବ୍ୟବସାୟ ବା କହିବାକୁ ଗଲେ ଗୋବରରୁ ବ୍ୟବସାୟ ଧୀରେ ଧୀରେ ଯେ ଏକ ନିର୍ଭରଯୋଗ୍ୟ ଗ୍ରାମୀଣ ଉଦ୍ୟୋଗ ଭାବେ ଉଭା ହେଲାଣି, ଏଥିରେ ସନ୍ଦେହ ନାହିଁ। ସୁବର୍ଣ୍ଣପୁର ଜିଲ୍ଲା ଡୁଙ୍ଗୁରିପାଲି ଅଞ୍ଚଳର ଜଣେ ଚାଷୀ ନିଜ ବୁଦ୍ଧି ଖଟେଇ ଚରପା ପଦ୍ଧତିରେ ଧାନ ଚାଷରୁ ବେଶ ଭଲ ଅମଳ ପାଇଛନ୍ତି। ଅନେକଙ୍କ ପାଇଁ ଏହି ପଦ୍ଧତି ନୂଆ। ଆଜି ସେ ସମ୍ପର୍କରେ ଏକ ରିପୋର୍ଟ।
ସୁବର୍ଣ୍ଣପୁର ଜିଲ୍ଲା ଡୁଙ୍ଗୁରିପାଲି ବ୍ଲକ ଆନ୍ଧ୍ରଡେରାର ଅଗ୍ରଣୀ ଚାଷୀ ପୁଟା ରାଜୁ ରବି ଋତୁରେ 9 ଏକର ଜମିରେ ଧାନ ଚାଷ କରି ସେ ବେଶ୍ ଭଲ ଅମଳ ପାଇଛନ୍ତି। ଏକର ପିଛା 50ରୁ 55 ବସ୍ତା ଯାଏଁ ଧାନ ମିଳିଛି, ଯାହାକି କିଛି କମ୍ କଥା ନୁହେଁ। ତେବେ ଏଭଳି ଭଲ ଫସଲ ପଛର ରହସ୍ୟ କଥା ପଚାରିବାରୁ ଜଣାପଡ଼ିଥିଲା, ପୁଟା ରାଜୁ ଧାନ ଚାଷ ଆରମ୍ଭରୁ ହିଁ ଏଥିପାଇଁ ଏକ ଅଭିନବ କୌଶଳ ଆପଣାଇଥିଲେ।
ସେ ଧାନ ରୋଇଥିଲେ ଚର୍ପା ପଦ୍ଧତିରେ। ଇଏ ହେଉଛି ସେହି ସମୟର ଦୃଶ୍ୟ। ଧାନ ତଳିକୁ ପାରମ୍ପରିକ ପ୍ରଣାଳୀରେ ହାତରେ ଗୋଟିଏ ଗୋଟିଏ ନ ଉପାଡ଼ି ମୂଳ ଓ ମାଟି ସମେତ ଗୋଟିଏ ଗୋଟିଏ ଚକଡ଼ାକୁ ଉଠାଇ ଆଣି ଛୋଟ ଛୋଟ ବାଉଁଶ କୁଲାରେ ରଖାଯାଉଛି ଏବଂ ସେଥିରୁ ଗୋଟିଏ ଯୋଡ଼ାଏ ତଳି ବାହାର କରି ମୂଳ ଜମିରେ ରୁଆଯାଉଛି। ୟାକୁ ହିଁ କୁହନ୍ତି ଚର୍ପା ପଦ୍ଧତିରେ ଧାନ ରୁଆ।
1.5 ଗୁଣା ଲାଭ ହେଉଛି ଆଜ୍ଞା। ଆଗରୁ ଯେନ୍ ପାରମ୍ପରିକ ଯେନ୍ ପଦ୍ଧତିରେ ଚାଷ କରୁଛନ୍, ସେଠି ଯେତ୍କି ହେଉଛି, ଏଇଟା ତାର 1.5 ଗୁଣା ଲାଭ ହେଉଛି। ପହ୍ଲା ମାରବାର୍ ଦ୍ୱାରା ଗଛ ମରିକିରି ଫେର୍ ଜିଅନ୍ତା ଫେର୍ ହେବାର୍କେ ଟାଇମ୍ ଲାଗୁଛେ। ଇ ଚରପା ପଦ୍ଧତିଟା କାଣା ହଉଛେ, ସାଙ୍ଗେ ସାଙ୍ଗେ ଯେନ୍ ଦିନେ ସେଦିନେ ଏକା ସେ ଖାଦ୍ୟ ଗ୍ରହଣ କରିକିରି ଚାଙ୍ଗା ରହୁଛେ ସବୁ ଗଛ ମାନେ, ବୋଲେ ସେଥିର୍ଲାଗି ବେଶୀ ଆଦାୟ ହୋଇପାରୁଛେ। ଆର୍ ଗଛ ବି ମୋଟା ରହବାର୍ ଲାଗି ଚକଡ଼ା ପୋକ ବି ତାହାକେ ନୁକସାନ ନାଇଁ କରିପାରବାର୍ ଲାଗିଥିଲେ ବି।
ପାରମ୍ପରିକ ପ୍ରଣାଳୀରେ ଧାନ ତଳି ଉପାଡ଼ିଲେ ଅଧିକାଂଶ ଚେର ଛିଣ୍ଡି ମାଟିରେ ରହିଯାଉଥିବାରୁ ଗଛକୁ କ୍ଷତି ହୋଇଥାଏ ଏବଂ ରୋଇବା ପରେ ତଳିକୁ ସୁସ୍ଥ ଓ ସତେଜ ହେବାକୁ ବହୁଦିନ ସମୟ ଲାଗିଯାଏ। ଏହି ସମୟରେ ପର୍ଯ୍ୟାପ୍ତ ଖାଦ୍ୟସାର ଗ୍ରହଣ କରିନପାରି ଗଛ ଦୁର୍ବଳ ଥିବାରୁ ରୋଗପୋକ ଆକ୍ରମଣର ମଧ୍ୟ ଆଶଙ୍କା ରହିଛି। ତେବେ ଚର୍ପା ପ୍ରଣାଳୀରେ ପ୍ରଥମେ ଛୋଟ ଛୋଟ ଚକଡ଼ାରେ ମାଟି ସମେତ ଚେରକୁ ଉଠାଇ ହାତରେ ଗଛଗୁଡ଼ିକୁ ଅଲଗା କରାଯାଉଥିବାରୁ ତଳି ଆଦୌ କ୍ଷତିଗ୍ରସ୍ତ ହୁଏ ନାହିଁ। ରୋଇବା ପରେ ପରେ ଗଛର ବୃଦ୍ଧି ଆରମ୍ଭ ହୋଇଯାଏ। ଏହି ପଦ୍ଧତିରେ ସାର କମ୍ ଦରକାର ପଡ଼େ ଓ ରୋଗପୋକ ମଧ୍ୟ କମ୍ ଲାଗେ ବୋଲି ନିଜ ଅଭିଜ୍ଞତାରୁ କୁହନ୍ତି ପୁଟା ରାଜୁ।
ଚରପା ପଦ୍ଧତିରେ ଚାଷ କଲେ ମାଟି ସହିତ ଯାଉଛି, ଚେର୍ ସବୁ ରହେସି, ବୋଲେ ସେଥିର୍ଲାଗି ବେଶୀ ଆଦାୟ ହେବା। ଗୋଟେ ଯୁଡ଼େ କିନ୍ତୁ ରୋଇବାର ପଡ଼ବା। ଆଉ ଦିନେକର ଆଗରୁ ପଟା ମାରିକି ରଖିଥିବେ। ଧାନ ଗଛଟା ବୁଡ଼ିଗଲେ ପିଲ୍ ସଂଖ୍ୟା 8 ଦିନ ପରେ ଯାଇକିରି ଫେର୍ ଗଣ୍ଟଟେ ହେଇକିରି ପିଲ୍ ମାରସି। ନୂଆ ପଦ୍ଧତିରେ ଚାଷ କଲେ ଆଜି ନାଇଁ ହେଲେ କାଲି ସାର, ଫର୍ଟିଲାଇଜର ଆର୍ ପେଷ୍ଟିସାଇଡ଼୍ ବନ୍ଦ ହେଇଗଲେ ଆମର ପାରମ୍ପରିକ ଯେନ୍ତା ଚାଷ ହେଉଥିଲା ବୋଲେ ସେ ହିସାବେ ଇଟା ବହୁତ ଦ୍ୱିଗୁଣା ଅଧିକା ହେବା। ବୋଲେ ସେ ହିସାବେ ଏଇଟା କରୁଛୁଁ ଆର୍ ଆର ଥର ଅର୍ଗାନିକ୍ ଖେତିରେ ଆମେ କରବାର୍ ଲାଗି ଚାହୁଁଛୁ। ଅଫିସର ମାନେ ଆସିକରି କ୍ରପ୍ କଟିଂ କରିଥିଲେ, କଲେକ୍ଟର ସାହେବ ପଠେଇଥିଲେ। କ୍ରପ୍ କଟିଂରେ କେନ୍ତା ଆଦାୟ ହେଉଛେ ବୋଲି ଦେଖିଲେ ଯେ ବହୁତ ବଢ଼ିଆ ଆଦାୟ, ଏତ୍କିରି ଆଦାୟ ହେଉଛେ ବୋଲି ଆମେ ବି ନାଇଁ ଜାନି ବୋଲି ସେମାନେ ବି କହିଲେ।
ଚର୍ପା ପଦ୍ଧତିରେ ଧାନ ରୋଇ ପୁଟା ରାଜୁଙ୍କୁ ପୂର୍ବାପେକ୍ଷା 1.5 ଗୁଣ ଅଧିକ ଅମଳ ମିଳିଛି। କୃଷି ବିଭାଗ ଅଧିକାରୀମାନେ ମଧ୍ୟ ତାଙ୍କ ଜମିକୁ ଆସି କ୍ଷେତ୍ର ପରିଦର୍ଶନ ଏବଂ କ୍ରପ୍ କଟିଂ କରିଥିଲେ। ଯୁଗ ବଦଳିବା ସହ ଆଧୁନିକ ହେବାରେ ଲାଗିଛି କୃଷି ପଦ୍ଧତି। ତେବେ ଆଧୁନିକ ପଦ୍ଧତିର ଅର୍ଥ କେବଳ କୃଷି ଯନ୍ତ୍ରପାତିର ବ୍ୟବହାର ନୁହେଁ। ଗଛର ଆବଶ୍ୟକତାକୁ ଦେଖି ପାରମ୍ପରିକ ପଦ୍ଧତିରେ ସାମାନ୍ୟ ପରିବର୍ତ୍ତନ ଆଣିପାରିଲେ ସେଥିରୁ ବି ଯେ ଅମଳ ସହ ଚାଷୀର ଉପାର୍ଜନ ବଢ଼ିପାରିବ, ଏହାକୁ ପ୍ରମାଣିତ କରୁଛି ସୁବର୍ଣ୍ଣପୁର ଡୁଙ୍ଗୁରିପାଲିର ପୁଟାରାଜୁଙ୍କ ସଫଳତା।
ଓଡ଼ିଶାର ଜଳବାୟୁ କାଶ୍ମୀରଠାରୁ ଭିନ୍ନ। ହେଲେ କାଶ୍ମୀର ଭଳି ସେଓ ଓଡ଼ିଶାର ଅନେକ ଅଞ୍ଚଳରେ ବି କରିହେବ। କେମିତି କରିହେବ ସେ ସମ୍ପର୍କରେ ଆମକୁ ଆଜି କହିବେ ମନୀଷା ରାଉତ।
ଉତ୍ତର ଭାରତର ଥଣ୍ଡା ଜଳବାୟୁରେ ଯଥା ଜାମ୍ମୁ କାଶ୍ମୀର ଓ ହିମାଚଳ ପ୍ରଦେଶ ଆଦିରେ ବହୁଳ ଭାବେ ସେଓ ଚାଷ କରାଯାଏ। ତେବେ ଓଡ଼ିଶାର ଜଳବାୟୁ ଓ ମାଟି ପାଣି ପବନରେ ବି ସେଓ ଚାଷ ସମ୍ଭବ ବୋଲି କୃଷି ବିଜ୍ଞାନୀମାନେ ଦାବି କରନ୍ତି।
କଥାରେ ଅଛି, ଦିନକୁ ଗୋଟିଏ ସେଉ ଖାଆନ୍ତୁ ଆଉ ଡାକ୍ତରଙ୍କ ଠାରୁ ଦୂରେଇ ରୁହନ୍ତୁ। ଆମ ଦେଶରେ ସେଉ ଚାଷ ପ୍ରାୟତଃ ଜାମ୍ମୁ ଆଣ୍ଡ କାଶ୍ମୀର ଆଉ ହିମାଚଳ ପ୍ରଦେଶରେ କରାଯାଉଛି। କିନ୍ତୁ କେବେ ଏହା ଭାବିଛନ୍ତି କି ସେଉ ଆମ ରାଜ୍ୟରେ ବି ଆମେ ଚାଷ କରିପାରିବା? ଆଜି ଆସନ୍ତୁ ଜାଣିବା କେମିତି ଆମେ ଆମ ରାଜ୍ୟରେ ସେଉ ଚାଷ ଭଲ ଭାବରେ କରିପାରିବା। ତା ପାଇଁ କିଛି ଗୁରୁତ୍ୱପୂର୍ଣ୍ଣ ଜିନିଷ ଅଛି। ସେଉ ସେଇ ଜାଗାରେ ପ୍ରାୟତଃ ଚାଷ କରାଯାଏ ଯେଉଁଠି 4ରୁ 6 ଡିଗ୍ରୀ ସେଲସିୟସ୍ ମିନିମମ୍ 1200 ଘଣ୍ଟା ଯାକେ ରହିପାରୁଥିବ। ତ ଏମିତି ଜାଗା ଆମ ଓଡ଼ିଶାରେ ପାଇବା ତ କଷ୍ଟକର ହେଇଯିବ। ସେଥିପାଇଁ ଏବେ ନୂଆ ଟେକ୍ନିକ୍ରେ ବ୍ରିଡ଼ିଂ କରିକି ଆମର ଲୋ ଚିଲିଂ ଆପଲ୍ ବାହାର କରାଯାଇଛି। ଲୋ ଚିଲିଂ ଆପଲ୍ ଭେରାଇଟିସ୍ କ'ଣ? ଏମାନଙ୍କୁ 4ରୁ 6 ଡିଗ୍ରୀ ସେଣ୍ଟିଗ୍ରେଡ଼ ମାତ୍ର 400 ଘଣ୍ଟା ଯଦି ମିଳୁଛି, ତାହେଲେ ସେଇ ଗଛରେ ଆପଲ୍ ଫଳିପାରିବ ବା ସେଉ ଫଳିପାରିବ। ତ ଏମିତି କିଛି ଜାଗା ଅଛି ଆମ ଓଡ଼ିଶାରେ ଯେଉଁଠି ଏଇ ଟେମ୍ପରେଚର ଆଉ ଏଇ କଣ୍ଡିସନ୍ ମେଣ୍ଟେନ୍ ହେଉଛି। ସେଇଟା ହେଉଛି ଶିମିଳିପାଳର ହିଲି ଏରିଆ ପ୍ଲସ୍ ଆମର କୋରାପୁଟ, ତା ସହିତ ଫୁଲବାଣୀ। ଏଇ ତିନୋଟି ଜାଗାରେ ଆମେ ସେଉ ଚାଷ ବହୁତ ଭଲ ଭାବରେ ଆମେ କରିପାରିବା।
ଚାରାକୁ ଯେତେବେଳେ ଆମେ କିଣିକି ଆଣୁଛେ, ଜମି ପ୍ରସ୍ତୁତ କରିସାରିଲା ପରେ ତାକୁ 5 ମିଟର ବାଇ 5 ମିଟରରେ ଲଗାଇବାକୁ ପଡ଼େ। ତାମାନେ ଗୋଟେ ଧାଡ଼ିରୁ ଆଉ ଗୋଟେ ଧାଡ଼ି 5 ମିଟର, ଗୋଟେ ଗଛରୁ ଆଉ ଗୋଟେ ଗଛ ବି 5 ମିଟର ହେବା ଦରକାର। ୟାକୁ ଆମେ ସ୍କୋୟାର ପ୍ଲାଣ୍ଟିଂ ମଧ୍ୟ କହିଥାଉ। ସ୍କୋୟାର ପ୍ଲାଣ୍ଟିଂର କ'ଣ ହୁଏ, ଯେଉଁ ସାର ଦେଲେ ଆମେ କି ପାଣି ଦେଲେ ଏସବୁ ଗଛଟି ବହୁତ ଭଲ ଭାବରେ ତାକୁ ମିଳିଥାଏ, ତ ୟାଥିରୁ ଅମଳ ବି ଅଧିକା ହୋଇଥାଏ। ୟା ସହିତ ଆଉ ଗୋଟେ ଇମ୍ପୋର୍ଟାଣ୍ଟ ଜିନିଷ ହେଉଛି କି ଯେତେବେଳେ ଆମେ ଚାରାଟିକୁ କିଣିକି ଆଣୁଛେ, ସେଇ ଚାରାଟା ଗୋଟେ ବର୍ଷ ଓଲ୍ଡ ଚାରା ହେଇଥିବା ଦରକାର। ଯଦି ବେଶୀ ବୁଢ଼ା ଚାରା ଆଣୁଛେ, ତାହେଲେ ଆମ ଫସଲଟା ଭଲ ହେବ ନାହିଁ। ୟା ସହିତ ଆଉ ଗୋଟେ ଜିନିଷ ବହୁତ ଇମ୍ପୋର୍ଟାଣ୍ଟ, ସେଇଟା ହେଉଛି କି ସେଉ ଗଛକୁ ଯେତେବେଳେ ଆମେ ଚାଷ କରୁଛେ, ସେଇଟା ଯେତେବେଳେ 1 ମିଟରରୁ 1.5 ମିଟର ହେଇଯାଉଛି, 1 ମିଟରରୁ 1.5 ମିଟର ଯାକେ ତାର ଶାଖା ପ୍ରଶାଖା ବାହାରିବାକୁ ଆମେ ଦେବା ନାହିଁ। ଯଦି ଏଇଠି ଗୋଟେ ପତ୍ର ବି ଆସୁଛି, ସେ ପତ୍ରକୁ କିମ୍ବା ସେ ଶାଖା ପ୍ରଶାଖାକୁ ଆମେ ଛିଣ୍ଡେଇ ଦେବା ନିହାତି ଆବଶ୍ୟକ। ୟାକୁ ଆମେ ଟ୍ରେଲିଂ କହୁ ଇଂଲିଶରେ। ଏଇ ମେଥଡ଼ରେ କ'ଣ ହୁଏ, କିଛିଟି ବ୍ରାଞ୍ଚେସ୍ ବା ଶାଖା ପ୍ରଶାଖା ଆମେ ଆଲାଉ କରୁ, ଆଉ ଏଇ ଗୋଟିଏ ଗୋଟିଏ ବ୍ରାଞ୍ଚରେ ମିନିମମ୍ 15ରୁ 50ଟି ସେଉ ଆମକୁ ଟୋଟାଲ ମିଳିପାରିବ ଅମଳ। ସେଉ ଆମେ ଯେତେବେଳେ ଲଗାଉଛେ, ତ ଲଗେଇବାର 5 ବର୍ଷ ପରେ ଯାଇକି ଆମକୁ ଅମଳ ମିଳିଥାଏ, ଆଉ ସେ ଅମଳଟି ଅକ୍ଟୋବରରୁ ଡିସେମ୍ବର ମାସ ଭିତରେ ଓଡ଼ିଶାରେ ଆମକୁ ମିଳିବ। ଆଉ ସେଉ ପାଇଁ ମିନିମମ୍ କଣ୍ଡିସନ୍ ଯେଉଁ ଅଛି କି ତାର ଉତ୍ତାପ 4ରୁ 6 ଡିଗ୍ରୀ ସେଣ୍ଟିଗ୍ରେଡ଼ 400 ଘଣ୍ଟା ମିନିମମ୍ ରହିବା ଦରକାର, ସେଇଟା ଯଦି ଫୁଲଫିଲ୍ ହେଉଛି, ତାହେଲେ ଏଇ 50 ଫଳ ଜାଗାରେ ଆମକୁ 100 ଫଳ ବି ଆମକୁ ମିଳିପାରିବ। ତ ଯଦି ଆମେ ଗୋଟେ ହେକ୍ଟର ଚାଷ କରୁଛେ ସେଉ ଚାଷ, ତାହେଲେ ନେଟ୍ ପ୍ରଫିଟ୍ ଆମକୁ ଷ୍ଟ୍ରେଟ୍ 25,000 ଟଙ୍କା ଓଡ଼ିଶା କଣ୍ଡିସନରେ ଆମକୁ ମିଳିପାରିବ।
ଏବେ ସମସ୍ୟା ଓ ସମାଧାନ, ଆଉ ଦେଖିବା କେଉଁ ସମସ୍ୟାର ସମାଧାନ ପାଇଁ କୃଷି ବିଶେଷଜ୍ଞଙ୍କ ନିକଟରେ ପହଞ୍ଚନ୍ତି ଆମ ପୁଣ୍ଟୁ ନନା।
ନାଇଁ ଆଜ୍ଞା, ରାତି ବେଳା ମୁଁ ଗଲାବେଳକୁ, ଶ୍ୱଶୁର ଘରକୁ ଗଲାବେଳକୁ ସେ ଦେଖିଲା ଦୂରରେ ଗୋଟେ କ'ଣ ଆଲୁଅଟେ ଜଳୁଛି।
ଆଚ୍ଛା।
ହଁ, ଆଲୁଅଟେ ଜଳୁଛି। ଏଇଟା କ'ଣ ଗୋଟେ ମୋତେ ସନ୍ଦେହ ହେଲା ରେ, କିଛି ନାହିଁ, ଜମିବାଡ଼ି ପୁରାଟା କ୍ଷେତଟା ଆଲୁଅଟା ଜଳୁଛି। ତାପରେ ମୁଁ ମୋର ଆଜ୍ଞା ଗଲି, ସେ ମୁଣ୍ଡରୁ ବାହାରିଗଲା। ମୁଁ ମୋର ଘରକୁ ଗଲି, ଶ୍ୱଶୁର ଘରକୁ ଗଲି, ରହିଲି, ରାତି ରହିଲି। ସକାଳେ ବାହାରିଲୁ ଗୋଟେ କାମରେ, ଗୋଟେ କମିଟି ମିଟିଂ ଥିଲା, ବାହାରିଲୁ। ବାହାରିଲା ପରେ ଦେଖିଲାକୁ ସେଇ ଯେଉଁ ଆଲୁଅ ଜଳୁଥିଲା ଆଜ୍ଞା, ମୋ ନଜର ଅଛି ସେଠି। ଦେଖିଲା ଆଜ୍ଞା, ସେ ଗୋଟେ ଆଲୁଅ ଗୋଟେ ପୋଷ୍ଟ ଭଳିଆ ଗୋଟେ ଥୁଆ ହେଇଛି। ଆଉ ଆପଣ ବିଶ୍ୱାସ କରିବେନି, ଏଇ ଯେଉଁ ଧାନ ଗଛ ଆମର ହେଇଛି, ତାର ହାଇଟ୍ ଏତିକି ବେଳକୁ ପୁରା ମାନେ ଗୋଟେ ଇଏ ହଳଦିଆ କାଗଜ ପତାକା ଭଳିଆ ଝୁଲୁଛି। ହଁ, ମୁଁ ଆମ ଶଳା ପଚାରି, ମାନେ ଇଏ ଗୋଟେ ହଳଦିଆ ହଳଦିଆ କ'ଣ ଏତେ ଝୁଲୁଛି ରେ ସେଠି? ନା, ସେଇଟା ପରା ପୋକ ନ ଆସିବା ପାଇଁ ସେଟା ସବୁ ମରାଯାଇଛି, ପୋକ ଆଉ ହେବେନି। ହଁ, କ'ଣ ପୋକକୁ ନୋଟିସ୍ ବୋର୍ଡ଼ ଯେ ନୋଟିସ୍ ବୋର୍ଡ଼ ପଢ଼ିକି ପୋକମାନେ ଆସିବେ ଆଉ ଯିବେନି ସେଠିକି?
ନାଇଁ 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 ନାଇଁ, ସେ ଯେଉଁଟା ଆପଣ କହିଲେ ସେଇଟା ପୋକଙ୍କ ପାଇଁ ନୋଟିସ୍ ବୋର୍ଡ଼ ନୁହେଁ, ସେଇଟା ଗୋଟେ ଜନ୍ତା।
କ'ଣ ଜନ୍ତା ଆଜ୍ଞା ଏଗୁଡ଼ାକ?
ସେଇ ଜନ୍ତାରେ ପୋକମାନେ ଆକୃଷ୍ଟ ହେଇ ଆସିକି ଧରା ପଡ଼ନ୍ତି ଏବଂ ମରନ୍ତି। ବିନା ବିଷରେ ଆପଣ କୌଣସି କୀଟନାଶକ ପକାଇବେନି, କିନ୍ତୁ ପୋକମାନେ ସେଥିରେ ନିୟନ୍ତ୍ରିତ ହେଇଥାନ୍ତି। ତ ଏଇ ଯେଉଁ ଜନ୍ତା ଗୁଡ଼ାକ ବା ଥୋପ ଗୁଡ଼ାକ ବହୁତ ପ୍ରକାରର। ଆପଣ ଯେଉଁଟା ଦେଖିଲେ ଧର ହଳଦିଆ, ସେଇଟାକୁ ହଳଦିଆ ଅଠାଯୁକ୍ତ ଜନ୍ତା କୁହାଯାଏ। କିନ୍ତୁ ଆମେ ଯଦି ତାକୁ ଭାଗ କରିବା, ତାହେଲେ ପ୍ରଥମେ ଦେଖିବା ଯେ ପୋକ କିଛି ଜିନିଷକୁ ଦେଖିକିରି ଆକୃଷ୍ଟ ହେଇ ଆସନ୍ତି ଏବଂ ତାପରେ ସେଥିରେ ଥିବା ଜନ୍ତାରେ ଧରାପଡ଼ି ମରନ୍ତି। ଏଇଭଳିଆ ଜନ୍ତାର ଉଦାହରଣ ଯଦି ମୁଁ ଦେବି, ଗୋଟିଏ ହେଲା ଆଲୋକ ଜନ୍ତା, ଯେଉଁଟା ବହୁ ପୂର୍ବରୁ ଆମର ଚାଷୀ ଭାଇମାନେ କରି ଆସୁଥିଲେ। କୁଟା କାଠି ଏକାଠି କରିକିରି ହିଡ଼ ମୁଣ୍ଡରେ ସନ୍ଧ୍ୟାବେଳେ ଜମେଇ ଦେବେ, ନିଆଁଟିଏ ଜଳେଇ ଦେବେ, ଅଗି ଜଳା ବି ଆମେ ଯେଉଁଟା କହୁ। ତ ସେଇଟା କଲେ କ'ଣ ହେବ, ସେଥିକୁ ପୂର୍ଣ୍ଣାଙ୍ଗ କୀଟମାନେ ଉଭୟ ମାଇ ଏବଂ ଅଣ୍ଡିରା ଉଭୟ ସେ ଆଲୋକକୁ ଦେଖି ଆସିବେ ଆଉ ସେ ନିଆଁରେ ଝାସ ଦେଇକରି ପୋଡ଼ିକି ମରନ୍ତି। ତେଣୁ ପରବର୍ତ୍ତୀ ସମୟରେ ଆମର ପୋକ ସଂଖ୍ୟା ବିଲରୁ କମିଯାଏ ଆଜ୍ଞା, ସେଇଟା ଗୋଟେ କରନ୍ତି।
କମିଯାଏ। ହଁ।
ତା ଛଡ଼ା ଆମେ ପେଟ୍ରୋମାକ୍ସ ଲାଇଟ୍ ଜାଳୁଥିଲେ, ଲଣ୍ଠନ ଜାଳୁଥିଲେ, ସନ୍ଧ୍ୟାବେଳେ ଟାୟାର କିଏ କିଏ ଜାଳି ଦେଉଥିଲେ। କିନ୍ତୁ ଆଜିକାଲି ଯେଉଁ ବାହାରିଲାଣି ଗୋଟିଏ ନୂଆ ପଦ୍ଧତି, ସେଇ ଯେଉଁ ଆଲୋକ ଜନ୍ତାଟି ସେଇଟା ହେଉଛି ସୌରଶକ୍ତି ଦ୍ୱାରା ପରିଚାଳିତ। ଦିନବେଳେ ସୌରଶକ୍ତି ସଂଗ୍ରହ କରିକିରି ସେଥିରେ ସଂଗୃହୀତ ହୋଇ ରହିବ। ସନ୍ଧ୍ୟା 6ଟାରୁ ସେ ଲାଇଟ୍ଟି ଆପେ ଆପେ ଅନ୍ ହେଇଯିବ ଏବଂ ରାତି 10ଟାରେ ଆପେ ଆପେ ବନ୍ଦ ହେଇଯିବ।
ଗୋଟେ ଏତିକି ସମୟ ଜଳିବ ସେ?
ହଁ, ସେତିକି ସମୟ ବି ଆମର ଦରକାର। ଯଦି ଚାହିଁବେ ବି ଆପଣ ତାକୁ ସେଇ ସିଷ୍ଟମରେ ଅଛି, ଆପଣ ରାତି ସାରା ବି ଜଳେଇ ପାରିବେ। ତାପରେ ସେଇ ଲାଇଟ୍ ତଳେ ଗୋଟିଏ ପ୍ଲାଷ୍ଟିକ୍ ପ୍ୟାନ୍ରେ ବା ପ୍ଲାଷ୍ଟିକ୍ ପାତ୍ରରେ ପାଣି ଦିଆହେଇଛି ଏବଂ ତା ଉପରେ କେଇ ବୁନ୍ଦା ତେଲ ପକାଇ ଦିଆଯାଇଛି।
ସେ ଆଲୋକକୁ ଦେଖିକିରି ଆମର ଯେଉଁ କ୍ଷତିକାରୀ ପୋକ ଗୁଡ଼ାକ ଆକୃଷ୍ଟ ହେଇ ଆସିବେ। ସେ ଆଲୋକ ଲାଇଟ୍ ଚାରିପଟେ ଘୁରି ଘୁରିକି ତା ଦେହରେ ବାଡ଼େଇ ହେଇକି ସେ ପାଣିରେ ଗଳି ପଡ଼ିକିରି ମରିବେ। ଏବଂ ଏଥିରେ କିଏ ଆମର ମାନେ ଦମନ ହୁଅନ୍ତି ଜାଣନ୍ତି ଯେ ଯେମିତି ଆମର ଯେଉଁ ରହିଲା କାଣ୍ଡବିନ୍ଧା ପୋକ, ଧାନର ଏବଂ ମକା ଇତ୍ୟାଦି କାଣ୍ଡବିନ୍ଧା ପୋକ, ପତ୍ରମୋଡ଼ା ପୋକ, ନଳି ପୋକ, ଆମର ଯେଉଁ ବିଶେଷ କରି ଯେଉଁ ଚକଡ଼ା ପୋକ ଲାଗୁଛି ଧାନରେ, ସିଏ ବି ଆଲୋକ ଜନ୍ତାକୁ ଆକୃଷ୍ଟ ହେଇକିରି ଆସେ। ତ ଏଇଭଳି ବହୁତ ପୋକ, ପନିପରିବାରେ ଲାଗୁଥିବା ଫଳବିନ୍ଧା ପୋକ, ଏମାନେ ଆକୃଷ୍ଟ ହେଇ ଆସିକିରି ଧରା ପଡ଼ିକିରି ମରନ୍ତି। ଆଉ ଯେଉଁଟା ଆପଣ କହିଲେ, ଏଇଟା ହେଉଛି ହଳଦିଆ ଅଠାଯୁକ୍ତ ଜନ୍ତା।
ହଁ, ଏଇ ପତାକା ଭଳିଆ ସବୁ।
ପତାକା ଭଳିଆ ଯେଉଁଟା କହିଲେ, ସେଇଟା ହଳଦିଆ ଅଠାଯୁକ୍ତ ଜନ୍ତା। ଅର୍ଥାତ୍ ଦେଖନ୍ତୁ, ସମସ୍ତଙ୍କର ନିଜ ନିଜର ଗୋଟିଏ ଖାଦ୍ୟର ଗୋଟେ ଚଏସ୍ ଅଛି ବା ରୁଚିର ଗୋଟେ ରୁଚି ରହିଛି। ତ ଯେତେବେଳେ ଦେଖିବେ ଧଳା ମାଛି କି ମାଟିଆ ଗୁଣ୍ଡି ପୋକ, ଏମାନେ ହଳଦିଆ ରଙ୍ଗ ଦେଖିଲେ ସେମାନେ କ'ଣ ପାଇଁ ଆକୃଷ୍ଟ ହେଇକିରି ଆସନ୍ତି। ସବୁଜ ଗଛ ଥିବ, ଧରନ୍ତୁ ସେ ଆସୁଛନ୍ତି ଗୋଟିଏ ମାନେ ଯେଉଁଠି ଅତ୍ୟଧିକ ପୋକ ଲାଗିଛି ବା ରୋଗ ହେଇଛି। ବିଶେଷ କରି ମୁଁ ଗୋଟେ ଉଦାହରଣ ଦେଉଛି ଯେ ଆମର ଯେଉଁ ଲାଗୁଛି ସାହେବୀ ରୋଗ, ତ ଯେଉଁଠି ମୁଗ କିଆରିରେ ବହୁତ ସାହେବୀ ହେଇଛି, ସେଠି ଧଳା ମାଛି ଖାଇଲା, ତା ପାଟିରେ ସେ ଯେଉଁ ଭୂତାଣୁଟି ଲାଗିଲା, ସେ ତ ଜାଣିନି, ପୁଣି ଉଡ଼ିକିରି ଆସୁଛି ଭଲ କ୍ଷେତକୁ। ଭଲ କ୍ଷେତକୁ ଉଡ଼ିକି ଆସି ଯେତେବେଳେ ଖାଉଛି, ସେଠି ସଂକ୍ରମଣ ହେଇଯାଉଛି। କିନ୍ତୁ ସେ ଭଲ କ୍ଷେତରେ ଯଦି ଆମେ ବସେଇ ଦେଇଥିବା, ଯେଉଁଠି କ୍ଷେତରେ ଜନ୍ତାଟା ବସେଇ ଦେଇଥିବା ହଳଦିଆ ଅଠାଯୁକ୍ତ ଜନ୍ତା, ସିଏ ଆଗ ହଳଦିଆ ରଙ୍ଗକୁ ଦେଖିଲେ ସେଠିକି ଆକୃଷ୍ଟ ହେଇଯିବ, ତା ଦେହରେ ଲାଗିଗଲା, ଅଠାରେ ଲାଗିକିରି ଜୀବାଣୁ ସହିତ ମରିଗଲା। ତେଣୁ ଆମର କିଛି କ୍ଷତି ହୁଏନି, ସଂକ୍ରମଣ ହେଇପାରେନି ରୋଗଟି। ଏଇଭଳି ହଳଦିଆ ଅଠାଯୁକ୍ତ ଜନ୍ତା ଭଳି ଆଉ ଗୋଟିଏ ଜନ୍ତା ଅଛି, ତା ନାଁ ହେଉଛି ନୀଳ ଅଠାଯୁକ୍ତ ଜନ୍ତା। ଏ ନୀଳ ଅଠାଯୁକ୍ତ ଜନ୍ତା ଯଦି ଆପଣ ବସେଇବେ, ତାହେଲେ ଉକୁଣିଆ ପୋକମାନେ ସେଥିକୁ ଆକୃଷ୍ଟ ହେଇ ଆସିକି, ସେ ଉକୁଣିଆ ପୋକ ବା ଥ୍ରିପ୍ସ ଯାହାକୁ କହନ୍ତି, ତ ଚିନାବାଦାମ ଫସଲ ହେଉ, ମୁଗ ଫସଲ ହେଉ କିମ୍ବା ପନିପରିବା ଫସଲ ଯେଉଁଗୁଡ଼ାକ ଜରି ଘରେ ଗ୍ରୀନ୍ ହାଉସ୍ରେ ଚାଷ କରାଯାଉଛି, ସେଥିରେ ଆପଣ ସେ ନୀଳ ଅଠାଯୁକ୍ତ ଜନ୍ତା ବସେଇଲେ ଥ୍ରିପ୍ସ ବା ଉକୁଣିଆ ପୋକ ଗୁଡ଼ାକ ଧରା ପଡ଼ି ମରିବେ, ତା ଦ୍ୱାରା ଯେଉଁ ରୋଗ ସବୁ ସଂକ୍ରମଣ ହେଉଛି ବନ୍ଦ ହେଇଯିବ। ଆହୁରି ଗୋଟିଏ ମୁଗ କ୍ଷେତରେ ବା ବିରି କ୍ଷେତରେ କରାଯାଏ, ସେଇଟା ହେଲା ନୀଳ କପଡ଼ା ଜନ୍ତା। ଆପଣ ଶୁଣିଲେ ବଡ଼ ଆଶ୍ଚର୍ଯ୍ୟ ବି ଲାଗୁଥିବ, ନୀଳ କପଡ଼ା ଜନ୍ତା କ'ଣ? 1 ମିଟର ଲମ୍ବାର ନୀଳ କପଡ଼ା ନେବେ ଏବଂ 1 ମିଟର ଓସାରର। ଧରନ୍ତୁ ମୁଗ କିଆରିକି ବିରି କ୍ଷେତ ଅଛି, ଯେମିତି ଯୋଡ଼ିଏ ବାଉଁଶ, ଛୋଟ ଛୋଟ ବାଉଁଶ ବତା ନେଇଯିବେ, ମିଟର ଛାଡ଼ିକିରି ତାକୁ ପୋତିଦେବେ, ଯେମିତି ଭଲି ବଲ୍ ପୋଷ୍ଟ ପୋତା ହୁଏ। ସେ କପଡ଼ାଟିକି ଯେଉଁ ଫସଲର ଠିକ୍ 6 ଇଞ୍ଚ ଉପରେ ବା ଅତି ବେଶୀରେ ଫୁଟେ ଉଞ୍ଚାରେ ଏମିତି ବାନ୍ଧିଦେବେ, ସେ ଯେମିତି ଚାରିକଣିଆ ହେଇ ଭଲିର ନେଟ୍ ଭଳିଆ ରହିବ। ତ ସେ ଉପରବଳି ଆଡ଼କୁ ଯେତେବେଳେ ଖରା ଟିକେ କମି ଆସିବ, ଏଇ ଯେଉଁ ଆମର ଅଛି କାଳିମୁଣ୍ଡି ପୋକ ବା ସ୍ପୋଡୋପ୍ଟେରା ଯାହାକୁ କହନ୍ତି, ତାର ପୂର୍ଣ୍ଣାଙ୍ଗ କୀଟମାନେ, ପ୍ରଜାପତି ଯେଉଁ କହନ୍ତି ବା ରାତିରେ ବାହାରୁଥିବା ଯେଉଁ ମଥ କୁହନ୍ତି, ସନ୍ଧ୍ୟାବେଳେ ସେମାନେ ବାହାରି ଆସିଲା ପରେ ଯେତେବେଳେ ନୀଳ ରଙ୍ଗ ଦେଖିବେ, ସେଠିକି ଆକୃଷ୍ଟ ହେଇ ଆସିକିରି ଅଣ୍ଡା ଦେବେ। ଏବଂ ଆମେ ସକାଳେ ଗଲାବେଳକୁ ସେ ପ୍ରଜାପତି ଆଉ ନଥିବ, କିନ୍ତୁ ନୀଳ ରଙ୍ଗର କପଡ଼ାରେ ଧଳା ଧଳା ବା ହଳଦିଆ ଅଣ୍ଡା ଗୁଡ଼ାକ ଦେଖିଦେଲା ମାନେ ଆମେ ତାକୁ ହାତରେ ସଂଗ୍ରହ କରି ଆଣିକିରି ନିଜେ ମାରିଦେଇପାରିବା। ତ ଅତି ସୁବିଧା ଉପାୟରେ ସେମାନେ ଆମେ ତାକୁ ଦମନ କରିଦେଇ ପାରୁଛେ। ସେମିତି ଆଉ ଗୋଟିଏ ଅଛି ବାଉଁଶ ଜନ୍ତା। ବାଉଁଶ ଜନ୍ତା କ'ଣ ନା, ଆମେ ବାଉଁଶକୁ ବିକିଦେବା, କିନ୍ତୁ ତା ଅଗ ଖଣ୍ଡକ ସେଇଟାକୁ ଆଣିକିରି କ୍ଷେତରେ ପୋତିବାକୁ ଆମେ ବାରମ୍ବାର କହିଛୁ ଯେ ପକ୍ଷୀ ବସିବା ମାନେ ପୋତନ୍ତୁ। କିନ୍ତୁ ସେଇଟା ପୋତିବା ସହିତ ସେଥିରେ ଶାଖା ଥିବ, ସେ ଦୁଇ ଗଣ୍ଠି ଭିତରେ ଗୋଟିଏ ଛୋଟିଆ ଟିକେ ବାଉଁଶ ଟିକେ ଅଳ୍ପ କରି ହାଣିଦେବେ, ହେଲେ ଗୋଟେ କଣାଟେ ହେଇଗଲା। ତ କ୍ଷେତରେ ବୁଲୁଥିବା ସମୟରେ ଆପଣ ଦେଖିବେ ଯେଉଁ କାଣ୍ଡବିନ୍ଧା ପୋକମାନେ ପତ୍ର ଅଗରେ ତଳପଟେ ଅଣ୍ଡା ଦେଇଥାନ୍ତି, ସେଗୁଡ଼ାକ ଛିଣ୍ଡେଇକିରି ଆଣିକିରି ସେଥିରେ ପକେଇଦେବେ,
ଡଷ୍ଟବିନ୍
ଟାଇପ୍ର ପକେଇଦେବେ। ପକେଇଦେଲେ କ'ଣ ହେଉଛି ନା, ଏଥିରେ ପକ୍ଷୀ ବସୁଛି, ଏଇ ଯେଉଁ ଅଣ୍ଡାରୁ ଯେତେବେଳେ ଛୋଟ ଶୁକ ଗୁଡ଼ିକ ବାହାରିବେ, ତାକୁ ପକ୍ଷୀ ଗୁଡ଼ିକ ଖାଇଦେବେ, ଆମର ଆରାମରେ ସେଥିରେ ପୋକମାନେ ନିୟନ୍ତ୍ରଣ ହେଇଗଲେ, ପରିଚାଳନା ହେଇଗଲେ। ତ ଏଇଭଳି ଉପାୟରେ ଆମେ କେତୋଟି ଜନ୍ତା ବା ଥୋପ ଦ୍ୱାରା ଆକୃଷ୍ଟ କରି ମାରିପାରିବା।
ଯାହା ହଉ ଆଜ୍ଞା, ସେଦିନ ବିଲରେ ଆଲୁଅଟା ଦେଖିଥିଲି, ତାପରେ ପତାକା ଦେଖିଲାରୁ ଆସ୍ତେ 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 ସବୁ ବାହାରିଲେ, ମୋ ଘରୁ ବାହାରିଲା ବିଷ ମୁଁ ନାରୀ କରିବି କିସ, ସେଇଭଳିଆ କଥା ଏସବୁ। ବାহ ବାହ, ଏତିକି ସବୁ ଜନ୍ତା ଅଛି।
ଆଜି ପାଇଁ ଆମ ଚାଷ ଏଇଠି ଶେଷ ହେଲା। ପୁଣି ଆପଣଙ୍କ ସହ ଦେଖାହେବ ଆସନ୍ତା ଶନିବାର ସନ୍ଧ୍ୟା 6:30 ଓ ପୁନଃପ୍ରସାରଣ ରବିବାର ଦିନ 2:30ରେ କେବଳ ଦୂରଦର୍ଶନରେ। ଆପଣଙ୍କ ଅଞ୍ଚଳରେ କିଛି ସଫଳ କାହାଣୀ ଥିଲେ ଆମକୁ ହ୍ୱାଟ୍ସଆପ୍ କରିବେ। ଆମର ନମ୍ବର ହେଲା 7008976501। ଆପଣ ଆମକୁ ଇମେଲ୍ ବି କରିପାରିବେ। ଆମର ଆଇଡି ହେଲା amachas@gmail.com। ନମସ୍କାର।
ଚାଷ ଆମ ଚାଷ।